ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ନୂତନ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଦର୍ପଣ ବା ମିରରର ବାସ୍ତୁରେ କ'ଣ ଭୂମିକା ରହିଛି ସେ ବିଷୟରେ ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଓଁ ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଦର୍ପଣ ଆମର ନୀତିଦିନିଆ ଜୀବନଶୈଳୀରେ ବହୁତ ଉପଯୋଗିତା ବା ବହୁତ କାର୍ଯ୍ୟକାରୀ ହୋଇଥାଏ ବା ଦରକାର ହୋଇଥାଏ। ଆମେ ସକାଳୁ ଉଠିଲେ ଚାହୁଁ ଟିକେ ଦର୍ପଣରେ ମୁହଁଟା ଦେଖିବା ବା କୁଆଡ଼େ ବାହାରି ଗଲେ ମୁହଁଟା ଦେଖିବା ଦର୍ପଣରେ, ଆମର ପ୍ରତିବିମ୍ବ ଆମେ ଦର୍ପଣରେ ଦେଖିଥାଉ ଏବଂ ସେହି ହିସାବରେ ଆମେ ନିଜର ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିଥାଉ। ତେବେ ପୂର୍ବ କାଳରେ ଆମେ ଦର୍ପଣର ବ୍ୟବହାର ଜାଣିନଥିଲେ ବା ଦର୍ପଣ ବ୍ୟବହାର କରିପାରୁନଥିଲେ, ତେଣୁ ଆମେ ଜଳରେ ନିଜର ପ୍ରତିବିମ୍ବ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହାକି ଦର୍ପଣରେ ବା ମିରରରେ ଆମେ ନିଜର ପ୍ରତିବିମ୍ବ ଦେଖୁଛେ ଏବଂ ଏହା ଜଳ ତତ୍ତ୍ୱକୁ ବିଲଙ୍ଗସ୍ କରୁଛି। ତେଣୁ ଏଇ ଦର୍ପଣ ଯଦି ବାସ୍ତୁ ହିସାବରେ ଗୃହରେ ଯଦି ଭୁଲ ସ୍ଥାନରେ ରହିଯାଏ, ତେବେ ତାହା ବହୁତ ଗୃହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଦର୍ପଣକୁ ଆପଣ ଗୃହରେ ଯଦି ରଖିବାକୁ ଚାହୁଁଥାନ୍ତି, ତେବେ ଗୃହର ଐଶାନ୍ୟ କୋଣରେ ଆପଣ ଦର୍ପଣ ରଖିପାରିବେ ଏବଂ ଗୃହର ଉତ୍ତର ଦିଗରେ ରଖିପାରିବେ ଏବଂ ଗୃହର ପୂର୍ବ ଦିଗରେ ଦର୍ପଣଟିଏ ରଖିପାରିବେ। ଦର୍ପଣ ସାଧାରଣତଃ ଯେଉଁ ସ୍ଥାନରେ ରହିବ ସେଇ ସ୍ଥାନର ବୃଦ୍ଧି କରିଥାଏ। ଉତ୍ତର ଦିଗରେ ରହିଲେ ଉତ୍ତର ଦିଗର ବୃଦ୍ଧି କରିଥାଏ, ପୂର୍ବ ଦିଗରେ ରହିଲେ ପୂର୍ବ ଦିଗର ବୃଦ୍ଧି କରିଥାଏ, ଐଶାନ୍ୟ କୋଣରେ ରହିଲେ ଐଶାନ୍ୟ କୋଣର ବୃଦ୍ଧି କରିଥାଏ। ଉତ୍ତର ଦିଗର ଯଦି ବୃଦ୍ଧି ହୁଏ ତାହେଲେ ଗୃହକୁ ଧନରତ୍ନ ଏବଂ ସୁଖ ସମୃଦ୍ଧି ମିଳିଥାଏ ଏବଂ ବହୁତ ଡେଭଲପମେଣ୍ଟ ହୋଇଥାଏ। ଐଶାନ୍ୟ ଦିଗରେ ବୃଦ୍ଧି ହେଲେ ଗୃହରେ ଧାର୍ମିକ ବାତାବରଣ ହୋଇଥାଏ ଏବଂ ଗୃହ ଉନ୍ନତି ପଥରେ ଅଗ୍ରସର ହୋଇଥାଏ ଏବଂ ସମସ୍ତେ ଆଧ୍ୟାତ୍ମିକ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି ଏବଂ ପାଠପଢ଼ା ଇତ୍ୟାଦି ଏଜୁକେସନ୍ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହୋଇଥାଏ। ପୂର୍ବ ଦିଗରେ ସେହିପରି ରହିଲେ ଘରର ମାନ ପ୍ରତିଷ୍ଠା ବଢ଼ିଥାଏ ଏବଂ ପୁରୁଷମାନଙ୍କର ଦେହ ସୁସ୍ଥ ଏବଂ ଖ୍ୟାତି ବହୁତ ହୋଇଥାଏ ଏବଂ ବହୁତ ଉନ୍ନତି ହୋଇଥାଏ। କିନ୍ତୁ ସେଇ ଜାଗାରେ ଯଦି ଆମେ ଅଗ୍ନିକୋଣରେ ଦର୍ପଣଟିଏ ରଖୁଛନ୍ତି, ତାହେଲେ ଗୃହର ସମସ୍ତ ବ୍ୟକ୍ତି ରୋଗାଗ୍ରସ୍ତ ହୁଅନ୍ତି ଏବଂ ଚରିତ୍ରିକ ଖରାପ ମଧ୍ୟ ଦେଖାଦେଇଥାଏ। ଏବଂ ଯଦି ଦକ୍ଷିଣ ଦିଗରେ ଆମେ ରଖୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ ଆଉ ଧନ କ୍ଷୟ ଏବଂ ଯେଉଁ ଜାଗାରେ ଆୟ ଯେଉଁ କରୁଛନ୍ତି ତାହା ଦେହରେ ବହୁତ ମାନେ କନଷ୍ଟାଣ୍ଟ ବା କନସିଷ୍ଟେନ୍ସି କିଛି କନଷ୍ଟାଣ୍ଟ କିଛି ରହେନି। ଜବ୍ରେ ସ୍ଥିରତା ଯାହାକୁ କହନ୍ତି, କୌଣସି ସ୍ଥିରତା ରହେ ନାହିଁ ଏବଂ ଯେତେ ଇନକମ୍ କଲେ ମଧ୍ୟ ତାହା ଅଣ୍ଟେ ନାହିଁ। ଏବଂ ବସ୍ ଯିଏ ଆପଣଙ୍କର ଅଛନ୍ତି ବା ଯିଏ ମାଲିକ ଆପଣ, ତା ସହିତ କର୍ମଚାରୀର କେବେ ବି ଭଲ ରିଲେସନ୍ ରହେନି ବା ସବୁବେଳେ ଡିଷ୍ଟର୍ବାନ୍ସ ହୋଇଥାଏ। ସେହିପରି ଆପଣ ଯଦି ନୈଋତ୍ୟ କୋଣରେ ଲଗେଇ ଦେଉଛନ୍ତି ଦର୍ପଣଟିଏ, ତେବେ ଗୃହର ଯିଏ ମୁରବୀ ବା ମାଷ୍ଟର ବେଡ଼ରୁମ୍ରେ ଯିଏ ଘରର ମୁଖ୍ୟ ଯିଏ, ତାଙ୍କ ପ୍ରତି ବହୁତ କ୍ଷତି ହୋଇଥାଏ। ତାଙ୍କର ଶରୀର ଅସୁସ୍ଥତା, ଛୋଟମୋଟ ଆକ୍ସିଡେଣ୍ଟ ଏବଂ ବହୁତ କିଛି ତାଙ୍କର ସମସ୍ୟା ଦେଖାଦେଇଥାଏ। ଏବଂ ଯଦି ଆପଣ ପଶ୍ଚିମ ଦିଗରେ ଦର୍ପଣଟିଏ ଲଗାଉଛନ୍ତି, ତେବେ ଘରର ସମସ୍ତଙ୍କ ଜଏଣ୍ଟସ୍ ପେନ୍, ଏବଂ କୌଣସି ରୋଗ ହେଲେ ଜଲ୍ଦି ଭଲ ନ ହେବା, ଏଇଭଳି ବହୁତ ଗୁଡ଼ିଏ ସମସ୍ୟା ଦେଖା ଦେଇଥାଏ। ତେଣୁକରି ଆପଣମାନେ ପ୍ରାୟ ଚେଷ୍ଟା କରନ୍ତୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ କିମ୍ବା ଈଶାନ୍ୟ କୋଣରେ ଦର୍ପଣ ଲଗାଇବା ପାଇଁ। ସବୁବେଳେ ମନେ ରଖିବେ ଯେ ଦର୍ପଣ ଯେପରି ମଣିଷର ଉଚ୍ଚତାଠୁ ଅଧିକା ହେବା ଉଚିତ ନୁହେଁ। ଦ୍ୱିତୀୟ କଥା, ଆପଣ ବେଡ଼ରୁମ୍ରେ କେବେ ବି ଦର୍ପଣ ଲଗାନ୍ତୁ ନାହିଁ। ଆଉ ଯଦି ଆପଣ ବାଧ୍ୟବାଧକତା ହିସାବରେ ଦର୍ପଣଟିଏ ଲଗାଉଛନ୍ତି ବେଡ଼ରୁମ୍ରେ, ତେବେ ବେଡ଼୍ ଠାରୁ ତାକୁ ବହୁତ ଦୂରରେ ରଖନ୍ତୁ, ଯେପରି ଭାବରେ ଯେ ବେଡ଼୍ର ଛାଇ ବା ବେଡ଼୍ର ପ୍ରତିବିମ୍ବ ସେ ଦର୍ପଣରେ ନ ଆସିପାରିବ, ବା ଆପଣ ଶୋଇଲେ ବେଳେ ଯେପରି ଦର୍ପଣରେ ତାର କୌଣସି ଚିତ୍ର ନ ଆସେ। ଯାହାଫଳରେ କ'ଣ ହେବ, ଯଦି ଦର୍ପଣରେ ବେଡ଼ରୁମ୍ର ପ୍ରତିବିମ୍ବ ଆସିଲା ବା ବେଡ଼୍ର ପ୍ରତିବିମ୍ବ ଆସିଲା, ତେବେ ଆପଣଙ୍କୁ ବହୁତ ଅସୁସ୍ଥତାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ହଜବେଣ୍ଡ ୱାଇଫ୍ ଯଦି ରହୁଛନ୍ତି, ତାଙ୍କର ଛବି ଯଦି ପ୍ରତିବିମ୍ବ ଯଦି ବେଡ଼ରୁମ୍ ଦର୍ପଣରେ ଆସିଲା, ତାହେଲେ ବିବାହ ବିଚ୍ଛେଦ ବା ତୃତୀୟ ବ୍ୟକ୍ତିର ଆଗମନର ସୂଚନା ଦେଇଥାଏ, ଯେଉଁଟାକି ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବାର ବହୁତ ଗୁଡ଼ିଏ ଚାନ୍ସ ଥାଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଏଇସବୁ ଜିନିଷକୁ ନିହାତି ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଚାହୁଁଛନ୍ତି ଆର୍ଥିକ ଉନ୍ନତି ପାଇଁ, ତେବେ ଆପଣ ପର୍ସରେ ଗୋଟେ ଛୋଟ ମିରରଟେ ରଖିପାରିବେ। ଏବଂ ଲେଡ଼ିସ୍ ମାନେ ଯେଉଁ ଭ୍ୟାନିଟି ୟୁଜ୍ କରୁଛନ୍ତି, ତା ଦେହରେ ମଧ୍ୟ ସିଏ ଛୋଟ ଦର୍ପଣଟିଏ ରଖିପାରିବେ। ସେହିପରି ଆପଣଙ୍କର ଯେଉଁଠି ଟଙ୍କା ରଖୁଛନ୍ତି ଆଲମିରା ଭିତରେ, ଟଙ୍କା ବାକ୍ସ ଭିତରେ ମଧ୍ୟ ଆପଣ ଛୋଟ ଦର୍ପଣଟିଏ ରଖିପାରିବେ, ଯାହାଫଳରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆଉ ଗୋଟେ କଥା, ଯେଉଁମାନେ ଦକ୍ଷିଣ ପଟେ ଦରବାଜା କରୁଛନ୍ତି ବା ଡୋର୍ କରୁଛନ୍ତି କିମ୍ବା ପଶ୍ଚିମ ପଟେ ଡୋର୍ କରୁଛନ୍ତି, ଯେଉଁଟାକି ନକାରାତ୍ମକ ଶକ୍ତିର କାରକ, ସେଇ ଜାଗାରେ ସେମାନେ ଅଷ୍ଟକୋଣୀୟ ଦର୍ପଣ ଲଗେଇ ପାରିବେ ବା ପାକୁଆ ମିରର ୟୁଜ୍ କରିପାରିବେ। କୌଣସି ବାସ୍ତୁବିଦଙ୍କ ପରାମର୍ଶ ନେଇ କିମ୍ବା ଦୈବଜ୍ଞ ବ୍ରାହ୍ମଣଙ୍କର ପରାମର୍ଶ ନେଇ ଆପଣ ଏସବୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଦର୍ପଣର ବ୍ୟବହାର ବାସ୍ତୁ ବିଷୟରେ ଆପଣମାନେ ଜାଣିଲେ। ଯଦି ମୋର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯଦି କୌଣସି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।